ମ୍ୟାଚ୍ ଜିତିବା ପରେ ବିଶ୍ୱ ଚାମ୍ପିୟନ ହୋଇଛି ଭାରତ। ଶେଷ ମୁହୂର୍ତ୍ତରେ ଦକ୍ଷିଣ ଆଫ୍ରିକା ଠାରୁ ବିଜୟ ଛଡ଼ାଇ ଆଣିଛି ଟିମ୍ ଇଣ୍ଡିଆ। ଗୋଟିଏ ସମୟରେ ଲାଗୁଥିଲା ଯେମିତି ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଭାରତ ପାଇଁ ସ୍ୱପ୍ନରେ ହିଁ ରହିଯିବ। ଶେଷ 30 ବଲ୍ରେ ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ ଆବଶ୍ୟକ ଥିଲା 30 ରନ୍। କ୍ରିଜ୍ରେ ଥିଲେ ଦୁଇ ଦୁର୍ଦ୍ଧର୍ଷ ବ୍ୟାଟର ଡେଭିଡ୍ ମିଲର ଓ ହେନରିକ୍ କ୍ଲାସେନ୍। 15ତମ ଓଭରରେ ଅକ୍ଷର ପଟେଲଙ୍କୁ ନିସ୍ତୁକ ପ୍ରହାର କରି କ୍ଲାସେନ୍ 24 ରନ୍ ସଂଗ୍ରହ କରିସାରିଥିଲେ। ମ୍ୟାଚ୍ର ନିୟନ୍ତ୍ରଣ ଆଉ ଭାରତ ହାତରେ ସେ ସମୟରେ ନଥିଲା। ସମସ୍ତେ ନିରାଶ ହୋଇପଡ଼ିଥିଲେ। ହେଲେ ଶେଷ 4 ଓଭର ନାଟକୀୟ ମୋଡ଼ ନେଇଥିଲା। କେମିତି ଚାମ୍ପିୟନ ହେଲା ଭାରତ, ଆସନ୍ତୁ ନଜର ପକାଇବା ଯେ ମ୍ୟାଚ୍ରେ 16ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ବୁମରା। ମାତ୍ର 4 ରନ୍ ଦେଇ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ବୁମରା। ତାଙ୍କ ଓଭରରେ ସମସ୍ତଙ୍କ ନଜର ଥିଲା। 17ତମ ଓଭରରେ ପାଣ୍ଡ୍ୟାଙ୍କ ହାତକୁ ବଲ୍ ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ପାଣ୍ଡ୍ୟା କମାଲ କରିଥିଲେ। ପ୍ରଥମ ବଲ୍ରେ ହିଁ କ୍ଲାସେନଙ୍କ ୱିକେଟ୍ ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସମସ୍ତଙ୍କର ଯେଉଁ ଆଶା ଥିଲା ତା ପୂରଣ ହୋଇଥିଲା। କ୍ଲାସେନଙ୍କ ୱିକେଟ୍ ପରେ ପୁରା ପଲଟି ଯାଇଥିଲା ବାଜି। ଭାରତ ମ୍ୟାଚ୍କୁ ଫେରିଥିଲା। 18ତମ ଓଭରରେ ପୁଣି ବୋଲିଂ ପାଇଁ ଆସିଥିଲେ ବୁମରା ଏବଂ ଯାହା କିଛି ଘଟିଲା, ମାତ୍ର 2 ରନ୍ ଦେବା ସହ ମାର୍କୋ ଜାନସେନଙ୍କୁ ଆଉଟ୍ କରିଥିଲେ ବୁମରା। 19ତମ ଓଭରରେ ବି ମାତ୍ର 4 ରନ୍ ଦେଇଥିଲେ ଅର୍ଶଦୀପ ସିଂ। ଏହାପରେ ଖେଳ ପୁରା ଭାରତ ହାତକୁ ପଳାଇ ଆସିଥିଲା। ଶେଷ ଓଭର ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ 6 ବଲ୍ରେ 16 ରନ୍ର ଆବଶ୍ୟକତା ଥିଲା। ଫାଇନାଲ ଓଭର ନାଟକୀୟ ଓଭର ଥିଲା। ଶେଷ ଓଭରରେ ବୋଲିଂ ପାଇଁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ହାତକୁ ବଲ୍ ଦେଇଥିଲେ। ସାମ୍ନାରେ ଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର। 6 ବଲ୍ରେ 16 ରନ୍ ଦରକାର ଥିଲା। ପ୍ରଥମ ବଲ୍ରେ ଛକା ମାରିବାକୁ ଯାଇ ଆଉଟ୍ ହୋଇଯାଇଥିଲେ ମିଲର। ଏହାପରେ ଭାରତ ହାତକୁ ମ୍ୟାଚ୍ ପଳାଇ ଆସିଥିଲା। ଦକ୍ଷିଣ ଆଫ୍ରିକା ଆଉ ମ୍ୟାଚ୍କୁ ଫେରିବାର ସମ୍ଭାବନା ହିଁ ନଥିଲା। 5 ବଲ୍ 16 ରନ୍ ଥିଲା। ବିଜୟଠାରୁ ମାତ୍ର 7 ରନ୍ ଦୂରରେ ରହିଯାଇଥିଲା ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଶେଷ ବେଳକୁ।